ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ମଣିଷ କୁହେନି ମୋର ସିଏ ଶତ୍ରୁ, ସିଏ ଶତ୍ରୁ, ସିଏ ଶତ୍ରୁ। ସବୁ ଶତ୍ରୁକୁ ହଟେଇବାର ମାର୍ଗ ଅଛି, କିନ୍ତୁ ଯଦି ଦୁଇଟି ଶବ୍ଦ ଆପଣଙ୍କ ମନରେ, ହୃଦୟରେ କେଉଁଠି ବି ଅଛି, ତେବେ କୌଣସି ଶତ୍ରୁର ପୃଥିବୀରେ ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଗୋଟିଏ ଶବ୍ଦ ହେଲା ରାଗ, ଆଉ ଗୋଟିଏ ଶବ୍ଦ ହେଲା ଅହଙ୍କାର। ଯିଏ ଅହଙ୍କାରୀ ମଣିଷ, ତା ଜୀବନରେ ସବୁ ଠିକ୍ ଥିଲେ ବି ସବୁ ଭୁଲ ହେଇଯାଏ। ଆଉ ଯିଏ କ୍ରୋଧୀ ମଣିଷ, ସେ ଯେତେ ଭଲ ଚରିତ୍ରର ହେଇଥାଉ, ଦୁନିଆରେ ସମସ୍ତେ ତାର ଶତ୍ରୁ ହେଇଯାଆନ୍ତି। ଆପଣ ଦେଖୁନାହାନ୍ତି, ପାର୍ବତୀଙ୍କ ମନରେ ଅହଙ୍କାର ହେଲା ଯେ ମୋ ସ୍ୱାମୀ ଶିବ, ଯିଏ ଦେବଦେବ ମହାଦେବ ସର୍ବଜ୍ଞ, ସେ ରାମଙ୍କୁ ପୁଣି ନମସ୍କାର ହେଲେ। ଯିଏ ନିଜ ସ୍ତ୍ରୀକୁ ପାଉନି, ଜଙ୍ଗଲରେ ବୁଲୁଛି। ଅହଙ୍କାର ଆସିଲା, ତେଣୁକରି ସତୀଙ୍କର ବିଚ୍ଛେଦ ପର୍ଯ୍ୟନ୍ତ କଥା ଗଲା। କୃଷ୍ଣଙ୍କ ପାଇସାରିଲା ପରେ ସଖୀଟିଏ ଅହଙ୍କାର କଲେ। କୃଷ୍ଣ ଆସି ପାଖରେ ପହଞ୍ଚିଲେ, କହିଲେ, ଚାଲ, ମୁଁ ତୁମକୁ ବହୁତ ବେଶୀ ଭଲ ପାଏ, ଟିକେ ଦୂର ଦିଗ୍ବଳୟ ଭିତରେ ବୁଲି ଆସିବା। ଅନ୍ଧାର ରାତିରେ, ଅମା ଅନ୍ଧାର, ଜହ୍ନ ଆଲୁଅ ପଡ଼ୁଛି। ଉପନିଷଦୀୟ କାହାଣୀ ଗୋଟିଏ। ସଖୀ ଆଗେ ଆଗେ ଚାଲିଛନ୍ତି, କୃଷ୍ଣ ପଛେ ପଛେ ଚାଲିଛନ୍ତି। ହଠାତ୍ ସଖୀ ଅଟକି ଗଲେ, ଅହଙ୍କାର ମନ ଭିତରେ ଆସିଛି। କହିଲେ, ମୋ ଗୋଡ଼ ବିନ୍ଧିଲାଣି, ମୁଁ ଆଉ ଚାଲିପାରିବିନି। କୃଷ୍ଣ କହିଲେ, ଠିକ୍ ଅଛି, ମୋ କାନ୍ଧରେ ବସିଯାଅ। ଯେମିତି ସଖୀ କାନ୍ଧରେ ବସିବାକୁ ଯାଇଛନ୍ତି, କୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ। ଅତଃ ସବୁବେଳେ ଭାବ ଭକ୍ତିରେ ଈଶ୍ୱର ବନ୍ଧା ହୁଅନ୍ତି। ବାସ୍, ଠିକ୍ ସେମିତି ମଣିଷ କେମିତି ବନ୍ଧା ହୁଅନ୍ତି? ସରଳ ତରଳ ହୃଦୟ ଯଦି ଆମେ ନିଜକୁ କରିଦେବା, ତାହେଲେ ମଣିଷଟେ ମଣିଷକୁ ବାନ୍ଧିପାରେ। ଆପଣ ନଦୀର ପଠାରେ ଚାଲିଗଲା ବେଳେ ବାଲି ଆପଣଙ୍କ ପାଦକୁ କିଛି କାଳ ପାଇଁ ସାଇତି ରଖିପାରେ। ବିସ୍ତୀର୍ଣ୍ଣ ବେଳାଭୂମିରେ ଚାଲିଗଲା ବେଳେ ବାଲି ଉପରେ ଆପଣଙ୍କର ପାଦର ଚିହ୍ନ କିଛି କାଳ ପାଇଁ ରହିଯାଏ, କାରଣ ତାହା କୋମଳ। ଆପଣ ପଥର ଉପରେ ଚାଲନ୍ତୁ ତ, ପାଦ ଶବ୍ଦ କ'ଣ ପାଇବେ? ପାଇବେନି। ଯିଏ କୋମଳ, ସେ ଅନ୍ୟକୁ ସାଇତି ରଖିପାରେ। ଯିଏ କଠିନ, ସେ ଅନ୍ୟକୁ ସାଇତି ରଖିପାରିବ ନାହିଁ, କାରଣ ସିଏ କଠିନ, ସିଏ କେବେ ସାଇତି ରଖିବା ଜାଣିନି। ଯିଏ ନିଜକୁ ଭଲ ପାଇନି, ସେ ଆଉ କାହାକୁ କେମିତି ଭଲ ପାଇବ? ଆପଣ ଗୋଟିଏ ମାଠିଆ ଭିତରେ ପାଣି ପୂର୍ଣ୍ଣ ହୋଇଗଲା ପରେ ଆପଣ ଯେତେ ପାଣି ଢାଳନ୍ତୁ, ସେ କ'ଣ ରହିବ? ତଳକୁ ପଡ଼ିଯିବ ନା ଆଉ। ଅତଃ ନିଜକୁ ସବୁବେଳେ ଶୂନ୍ୟ କରିଦିଅନ୍ତୁ। ଶୂନ୍ୟତା ପ୍ରାପ୍ତିର ଗୋଟିଏ ମାର୍ଗ। ଆପଣ ନିଜକୁ ଶୂନ୍ୟ କରି ଦେଖନ୍ତୁ, ଯାହା ଚାହିଁବେ ସବୁ ପାଇବେ। ଆପଣ ପୂର୍ଣ୍ଣ କରିଦେଲେ କେମିତି ପାଇବେ? ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 11/11/2024, ବୁଧବାର, ମାର୍ଗଶିର ମାସ, ଶୁକ୍ଳପକ୍ଷ। ଆଜି ମୋକ୍ଷଦା ଏକାଦଶୀ। ମୀନ ରାଶିରେ ରହିବେ ଚନ୍ଦ୍ରମା ଦିବା 11:47 ପର୍ଯ୍ୟନ୍ତ, ତାପରେ ମେଷ ରାଶିକୁ ଯିବେ। ତିଥି ଏକାଦଶୀ ରାତି 1:09 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଭୋଗ ହେବେ। ନକ୍ଷତ୍ର ରେବତୀ ଦିବା 11:47 ପର୍ଯ୍ୟନ୍ତ, ପରେ ଅଶ୍ୱିନୀ। ଆଜି ରାହୁକାଳ ଦିନ 11:39ରୁ 1:01 ପର୍ଯ୍ୟନ୍ତ ରହିବେ। ଆଜି ଯୋଗିନୀ ଆଗ୍ନେୟ କୋଣରେ ରହିବେ ରାତି 1:09 ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 15ରୁ 8ଟା 25, ଦିବା 10ଟା 35ରୁ 11ଟା 39, ଦିବା 1:28ରୁ 3ଟା 38, ସନ୍ଧ୍ୟା 5ଟା 57ରୁ 6ଟା 50, ରାତି 8ଟା 35ରୁ 2ଟା 57, ନିଶାନ୍ତ 4ଟା 36ରୁ 6ଟା 15। ଏ ସମୟର ସବୁ ଆପଣ ଉପଯୋଗ କରିବେ। ଘାତଚନ୍ଦ୍ର ଧନୁରାଶିର ଦିବା 11:47 ପର୍ଯ୍ୟନ୍ତ, ପରେ ମେଷ ରାଶିର। ଘାତବାର କର୍କଟ ରାଶିର। ଘାତ ତିଥି ମେଷ ଓ ବିଛା ରାଶିର ରାତି 1:09 ପର୍ଯ୍ୟନ୍ତ, ପରେ କର୍କଟ ଓ ମିଥୁନ ରାଶିର। ଘାତ ନକ୍ଷତ୍ର ବିଛା ରାଶିର ଦିବା 11:47 ପର୍ଯ୍ୟନ୍ତ। ଶୁଭକର୍ମ ଗଣ୍ଡ ନକ୍ଷତ୍ର ବୃଷ୍ଟି ହେତୁ ଅଦ୍ୟ ରାତି 1:09 ଗତେ ଅଶ୍ୱିନୀ ନକ୍ଷତ୍ରରେ ପାରସ୍କର ମଧ୍ୟ ବିବାହ ଆଦି କାର୍ଯ୍ୟ କରିହେବ। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Six of Wands, Six of Cups, Queen of Swords, Seven of Wands, Six of Cups, Queen of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଦାନ ଧର୍ମରେ ମନ ବଳିବ। ନିଜ କଥା କମ୍, ଅନ୍ୟମାନଙ୍କ କଥା ବେଶୀ ଚିନ୍ତାକୁ ଆସିବ। ଆଜି କିଛି ଆପଣାର ମଣିଷଙ୍କ ସହିତ ଭେଟିବାର ଗୋଟେ ଉତ୍ସାହ ଆପଣଙ୍କ ମନରେ ଜାଗ୍ରତ ହେବ। ଆଜିର ଦିନରେ ଗୋଟେ ଭିନ୍ନ ଭାବନାରେ ଆପଣ ମତ୍ତ ରହିବେ, ପ୍ରମତ୍ତ ରହିବେ। ଆଜି ଆପଣଙ୍କ ମନ ଭାରି ବଢ଼ିଆ ରହିବ। ଗୋଟେ ମାନସିକ ସୁଖର ଭରପୁର ଦିନଟିଏ, ବାତ୍ସଲ୍ୟ ପ୍ରେମ ଆଉ ମମତାର ପ୍ରବାହମାନ ଦିନଟିଏ। ଅନେକ ଦିନ ପରେ ଭେଟି ନଥିବା ନିଜର କୌଣସି ଛୋଟ ଛୋଟ ବୟସର ଛୁଆମାନଙ୍କୁ ଆପଣ ଭେଟିବାର ଆଗ୍ରହକୁ ସମ୍ବରଣ କରିପାରିବେନି। ଭାରି ସାହସୀ ହେବେ, କର୍ମଠ ବି ହେବେ, ସମ୍ପର୍କରେ ଭାରି ପକ୍କା ହେବେ। ମାନସିକ ସୁଖର ଦିନଟିଏ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Seven of Swords, Eight of Wands, Five of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଅନେକ କାମ କରିବେ, ସବୁ କାମ ଆପଣଙ୍କର ସଫଳ ବି ହେବ। କିନ୍ତୁ ନିଜର କାର୍ଯ୍ୟଶୈଳୀ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ। ଯେଉଁମାନଙ୍କ ଉପରେ ଭରସା ବିଶ୍ୱାସ ରଖିଛନ୍ତି, ସେମାନେ କେତେ ଠିକ୍, ସେଥିପ୍ରତି ବି ଦୃଷ୍ଟି ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କ୍ଷମା ଗୁଣକୁ ନିଜ ଭିତରେ ଆତ୍ମଗୋପନ କରିବାକୁ ପଡ଼ିବ। ଯଦି କେହି କିଛି ଭୁଲ କରିନେଇଛି, ତାକୁ କ୍ଷମା କରିଦିଅନ୍ତୁ। ଯେ ନର ତପ ଆଚରନ୍ତି, ଦେବେ ତାହାର ବିଘ୍ନ ଚିନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରେ। ଭାଗବତରେ ଦୁଇ ଲାଇନକୁ ଆପଣ ମନେ ରଖିକି ଆଜି ଦିନରେ କାମରେ ଲଗାନ୍ତୁ। ହେଲ୍ଥ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। କିନ୍ତୁ କିଛି ମଣିଷ ଯଦି ଆପଣଙ୍କ ପାଖକୁ ଆସୁଛନ୍ତି, ତାକୁ ଶରଣ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Sun, Queen of Wands, Death, card of Death। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନରେ ଭାରି ଉର୍ଜାବାନ ହେବେ। ପ୍ରତିଟି କାମକୁ ଅତି ସହଜ ଆଉ ସରଳ ଢଙ୍ଗରେ ସମାପନ କରିବେ। କାହାକୁ ଅପେକ୍ଷା ନକରି ନିଜ କାମରେ ନିଜେ ଆଗଭର ହେବେ। ଏ ସବୁ ଦିଗ ଆପଣଙ୍କ ପ୍ରତି ରହୁଥିଲା ବେଳେ ଆଜି କ'ଣ ଗୋଟେ ଦିଗ ପ୍ରତି ଆପଣଙ୍କର ସ୍ପେଶାଲ ଆଟ୍ରାକ୍ସନ୍ ରହିବ ଯେ ନାଇଁ, ମୋତେ ଏଇ କାମଟିକୁ ସହଜ ଆଉ ସରଳ ଢଙ୍ଗରେ ସମାପନ କରିବାର ଅଛି। ଆପଣ ଆଟେନସନ୍, ଭାରି କ୍ଲୋଜଲି ଆଟେନସନ୍ କ'ଣ ଗୋଟେ ଦିଗ ପ୍ରତି ରହିପାରେ। ଆଜିର ଦିନରେ ଆପଣ ୟୁନିକ୍ ଦେଖାଯିବେ, ସମସ୍ତଙ୍କ ଠୁ ଅଲଗା ଦେଖାଯିବେ, କର୍ମଠ ଦେଖାଯିବେ। ମାନସିକ ସୁଖର ଦିନଟିଏ। ସାମାଜିକ ଜୀବନଚର୍ଯ୍ୟା ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନଶୈଳୀରେ ଗୋଟେ ବହୁତ ବଡ଼ ପରିବର୍ତ୍ତନର ମାହୋଲ ତିଆରି ହେବ। ଆଜିର ଦିନ ସୌଭାଗ୍ୟଶାଳୀ ଦିନଟିଏ, ମାନସିକ ସୁଖର ଅପୂର୍ବ ପ୍ରବାହମାନ ଦିନଟିଏ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, the Hierophant, Judgement। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାରି ଭଲ କର୍ମଜୀବନଟିଏ, ଭାରି ଭଲ ମାନସିକ ସୁଖର ଦିନଟିଏ। ଆଜି ଆପଣଙ୍କ କଥାକୁ ଅନ୍ୟମାନେ ସାଦର ଗ୍ରହଣ କରିବେ। ଭାରି କର୍ମଠ ଲାଗିବେ ଆପଣ। ଜ୍ଞାନ ଗାରିମାର ଚୌହଦି ଉପରେ ଆପଣଙ୍କ କଥାକୁ ତଉଲାଯିବ। ଅପ୍ରିୟ ସତ କଥା କହିବେନି। କିଛି ଲୋକ ଶତ୍ରୁ ହେବେ, କିଛି ଲୋକ ମିତ୍ର ହେବେ। ଅନେକ ଦିନ ପରେ ଯେମିତି ଈଶ୍ୱର ଆପଣଙ୍କ ଡାକ ଶୁଣିଛନ୍ତି, ଏମିତି ପ୍ରତୀୟମାନ ହେବ ଏବଂ ଆପଣ ସହଜ ଆଉ ସରଳ ଢଙ୍ଗରେ ସମସ୍ତଙ୍କୁ ସମବେଦନା ଜ୍ଞାପନ କରିବେ। ଆଜି ଦିନରେ ସମସ୍ତଙ୍କ ଦୁଃଖ ସହିତ ସୁଖକୁ ସାମିଲ କରିବାକୁ ଆପଣ ଚେଷ୍ଟା ସକ୍ସେସ୍ ହେବ। ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Nine of Pentacles, Eight of Pentacles, card of Death। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆପଣ ସବୁକିଛି ଠିକ୍ଠାକ୍ ଥିଲାବେଳେ, ମାନସିକ ସୁଖ ବି ଥିଲାବେଳେ କେଜାଣି କ'ଣ ଇଚ୍ଛା ହେବ ଯେ ମୋତେ ସମସ୍ତଙ୍କୁ ଆଭଏଡ଼ କରି ଆଗକୁ ବଢ଼ିବାର ଅଛି। ତ ଆଜି ଆପଣ ସମସ୍ତଙ୍କୁ ଆଭଏଡ଼ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନରେ ଆପଣ କାହା ପ୍ରତି କ୍ରୋଧ ଆଚରଣ କରନ୍ତୁ ନାହିଁ, କାହା ପ୍ରତି ଅଭିମାନ କରନ୍ତୁ ନାହିଁ, କାରଣ ଆପଣ ଅଭିମାନ କଲେ ସବୁକିଛି ଭୁଲ ହେଇଯିବ। ଆପଣ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଯଦି କେହି କିଛି କହିନେଇଛି, ତ ତାକୁ ଆପଣ ଭୁଲି ଯାଆନ୍ତୁ। ଆଜିର ଦିନରେ ସବୁକିଛି ଭୁଲି ଆଗକୁ ବଢ଼ିବାର ଗୋଟେ କଥାଟିଏ ଆପଣଙ୍କ ମନରେ ରଖିବାର ଅଛି। ଆପଣଙ୍କ କର୍ମକୁ ଆପଣଙ୍କୁ କନସେନ୍ଟ୍ରେଟ୍ କରିବାର ଅଛି। କର୍ମ ଜୀବନ ଉପରେ କନସେନ୍ଟ୍ରେସନ୍ ରଖିକିରି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ବାକି ସମସ୍ତଙ୍କ ପ୍ରତି ଶ୍ରଦ୍ଧାଭାବ ରଖନ୍ତୁ। ଯଦି କେହି କିଛି ମିଷ୍ଟେକ୍ କରିଛି, ତାକୁ ଭୁଲି ଯାଆନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, Ace of Cups, Six of Cups, Knight of Swords. ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ବୁଦ୍ଧିମତାର ପରିଚୟ ଦେବେ। ଆପଣଙ୍କ ପ୍ରଚଣ୍ଡ ସାହସିକତା ଆପଣଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ଆଜିର ଦିନରେ ନିହାତି ଆପଣଙ୍କୁ ଆର୍ଥିକ ସୁଖ ମିଳିବ। ଯାନବାହନ ସୁଖ ଅଛି ଆପଣଙ୍କ ପାଇଁ। ଅନେକ ଅସଜଡ଼ା କାମକୁ ସଜାଡ଼ିବାର ଏକ ଉତ୍ସାହବୋଧ କାମଟି ଆଜିର ଦିନରେ ଆପଣ କରୁଛନ୍ତି। ଆଜି ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ସମସ୍ତେ ଆପଣଙ୍କୁ ମିଳିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟି ତିଆରି କରିବ। କିଛି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧକୁ ପାଥେୟ କରି ଆଜି ଆପଣ ଆଗକୁ ବଢ଼ିପାରନ୍ତି। ଦାମ୍ପତ୍ୟ ଜୀବନ ସମ୍ପର୍କିତ ଭଲ କଥା। ସୁଖଦ ପାରିବାରିକ ଜୀବନ, କର୍ମ ଜୀବନ ଭଲ ରହିବ, ହେଲ୍ଥ ଭଲ ରହିବ। ଆଜି ବନ୍ଧୁତ୍ୱ ଅନ୍ୟମାନଙ୍କ ସହିତ ରହିବ। ପ୍ରତିକାର, ମାଛମାନଙ୍କୁ ଖାଇବାକୁ ଦେବେ। ତୁଳା ରାଶି, Four of Wands, Queen of Swords, Ten of Cups. ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଗୋଟିଏ ପଟେ ସେଲିବ୍ରେସନ୍, ଆଉ ଗୋଟେ ପଟେ ଆନନ୍ଦର ମହୋତ୍ସବ। ଆଜି ଗୋଟେ ସୁଖ ଆଉ ସୌଭାଗ୍ୟର ଚୌହଦିରେ ବନ୍ଦୀ ହେଇଥିବା ମନଟିଏ, ହୃଦୟଟିଏ, ଦେହଟିଏ ଆପଣ ପାଇବେ। ଆପଣ ଯେ ସଂସାରର ସବୁଠୁ ବଡ଼ ସୁଖୀ ମଣିଷ, ଆଜିର ଦିନରେ କୁହାଯାଇପାରେ। ଆପଣଙ୍କ କଥାକୁ ସମସ୍ତେ ଶିରୋଧାର୍ଯ୍ୟ ମନେକରି କାମରେ ଲାଗିଯିବେ। ଆପଣଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ବୋଧ ନିହାତି ରହିବ। ଆପଣ ଭାରି ଖୁସିରେ ଅଛନ୍ତି, ସୁଖରେ ଅଛନ୍ତି, ଭାରି ଭଲରେ ଅଛନ୍ତି, ଏମିତି କିଛି ପ୍ରତୀୟମାନ ହେବ ଆପଣଙ୍କୁ। ଆଜି ସପରିବାର କୌଣସି ଜାଗାକୁ ବୁଲି ଯାଇପାରନ୍ତି। ଆଜି ଡେର ଏନ୍ଜୟ ବି କରିପାରନ୍ତି। ଏଣ୍ଟରଟେନମେଣ୍ଟର କିଛି ଅଂଶ ଆଜି ଆପଣଙ୍କ ପାଇଁ ପ୍ରଯୁଜ୍ୟ। ହେଲ୍ଥ ଭଲ ରହିବ, କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ମିଳିବ, ମାନସିକ ସୁଖ ବି ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Six of Pentacles, Page of Swords, Four of Wands. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ କାମ ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ହେବ। ନୂଆ କାମ କିଛି ଆରମ୍ଭ କରିପାରନ୍ତି। ଆପଣଙ୍କୁ ଅନ୍ୟମାନେ ଆପ୍ରିସିଏଟ୍ ବି କରିପାରନ୍ତି। ଆପଣଙ୍କ ଭିତରେ ଗୋଟେ ଚମତ୍କାର କ୍ୟୁରିସିଟି ଆସିବ। କିଛି ଗୋଟେ ନୂଆ କାମ ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ବଢ଼ିବ। ଗୁଡ୍ ମେସେଜ୍ ଆପଣ, ଭଲ ସମ୍ବାଦ ଆପଣଙ୍କର ମିଳିପାରେ। ଆମେ କହିପାରିବା କିଛି ଗୋଟେ ଭଲ କୋଶ୍ଚିନ୍, ଭଲ ଆନ୍ସର୍ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଗୋଟେ ଭଲ ଦିଗ ପ୍ରତି ଆପଣଙ୍କର ଧ୍ୟାନ ଯିବ, ଯେଉଁ ଦିଗ ଆପଣ ଜାଣିବାକୁ ଚାହୁଁଥିଲେ। ଆଜିର ଦିନରେ ଆପଣ ଗୋଟେ ରିସର୍ଚ୍ଚ ବେସିସ୍ର କଥା କୁହାଯାଇପାରେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନେ ଆଜି ଦିନରେ ବହୁତ ଭଲ କରିବେ। କର୍ମଜୀବୀମାନେ ବହୁତ ଭଲ କରିବେ। ବିଜନେସମ୍ୟାନ୍ ମାନଙ୍କ ପାଇଁ ଭଲ ଦିନଟିଏ। ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ଭଲ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଦାନ ଧର୍ମରେ କିଛି ସମୟ ବି ଆପଣ ବିତେଇ ପାରନ୍ତି। ଆର୍ଥିକ ସୁଖ ମିଳିବ। ପ୍ରତିକାର, ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଧନୁରାଶି, Knight of Pentacles, Ace of Swords, Judgement. ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଭାରି ଶକ୍ତ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ। ହେଲ୍ଥର ଇସ୍ୟୁଜ୍ ନଷ୍ଟ ହେବ। ଶତ୍ରୁମାନେ ଛତ୍ରଭଙ୍ଗ ଦେବେ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ମନରେ ପ୍ରଚଣ୍ଡ ଭାବରେ କୌଣସି ଗୋଟେ କାମ ପ୍ରତି ଆଗ୍ରହ ବୋଧ ବଢ଼ିବ। ଆପଣଙ୍କୁ କ'ଣ ଗୋଟେ ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଆଜିର ଦିନରେ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କରେ ଚୌହଦି ଭିତରେ ସୁନ୍ଦର ଭାବେ ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ଦିନଟିଏ। ମାନସିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ, ସୌଭାଗ୍ୟଶାଳୀ ହେବେ ଆପଣ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଚିନ୍ତାଧାରାକୁ ନେଇକି ଆଗକୁ ବଢ଼େଇବ। ଆଜିର ଦିନରେ କିଛି ଭଲ କଥା ଆପଣଙ୍କ ସହିତ ଘଟିପାରେ। ଆଜି ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ମିଳିପାରେ। ଆପଣଙ୍କୁ କେହି ହେଲ୍ପ ମଧ୍ୟ କରିବା ପାଇଁ ଆଗଭର ହୋଇପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ ୱାନ୍ଡସ୍, ଆସ୍ ଅଫ୍ ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି Three of Wands, Queen of Swords, Eight of Cups. ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ ଆଜିର ଦିନରେ ଆପଣଙ୍କ ସହିତ ହୋଇପାରେ। ଯାହା ଭାବୁଥିଲେ ସେମିତି କିଛି କଥା ସତ ବି ହୋଇପାରେ। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜିର ଦିନ ଅନେକ ସୁଖଦ ମୁହୂର୍ତ୍ତମାନଙ୍କୁ ଆପଣଙ୍କୁ ବିଭୋର କରିବାର ଦିନଟିଏ। ଆପଣ ବିଭୋର ହେବେ ଆଜିର ଦିନରେ। ଆପଣଙ୍କୁ ବହୁତ ବେଶୀ ଭଲ କଥା ଶୁଣିବାକୁ ମିଳିବ। କର୍ମସୁଖ ଆପଣଙ୍କ ପାଇଁ ନିହାତି ରହିଛନ୍ତି। ଆର୍ଥିକ ସୁଖର ଏକ ଅପୂର୍ବ ଦିନଟିଏ। ମାନ ସମ୍ମାନ ଭରା ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ସମ୍ପର୍କମାନେ ଭାରି ବଢ଼ିଆ ଲାଗିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଗୋଟେ କର୍ମମୟ ଜୀବନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ।
Six of Wands, Eight of Wands, the Magician। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଦୂରଯାତ୍ରା ନିହାତି କରିବେ। ଆପଣଙ୍କର କର୍ମ ପାଇଁ ଅନ୍ୟମାନେ ଆଟ୍ରାକ୍ଟ ହେବେ ଆପଣଙ୍କ ପ୍ରତି। ଆପଣ ଅଳ୍ପ ପରିଶ୍ରମରେ ବହୁତ ବେଶୀ ଫାଇଦା ଆଜିର ଦିନରେ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣ ସୌଭାଗ୍ୟଶାଳୀ ମନେ କରିବେ ନିଜକୁ। ବହୁତ ବେଶୀ ପ୍ରାପ୍ତି ଆପଣଙ୍କୁ ଆଜିର ଦିନରେ ମିଳୁଛି। ଆଜି ଆପଣ ଯେମିତି ଚିନ୍ତା କରୁଛନ୍ତି, ସେମିତି ଗୋଟିଏ ଭଲ ଦିନ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ମିଳିପାରେ। କିଛି ଗୋଟେ ନୂଆ ପ୍ଲାନିଂ ଆଜିର ଦିନରେ ସଂଗଠିତ ହୋଇପାରେ। ମାନସିକ ସୁଖର କଥା କୁହାଯାଇପାରେ, କର୍ମ ସୁଖର କଥା ମଧ୍ୟ କୁହାଯାଇପାରେ। ଓମ୍ ବୃଂ ବୃହସ୍ପତି ନମଃ, ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି Ten of Swords, Eight of Wands, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଚିନ୍ତା ନ କରିକି ଆଗକୁ ବଢ଼ନ୍ତୁ। ଶତ୍ରୁମାନଙ୍କୁ ଭ୍ରୂକ୍ଷେପ କରନ୍ତୁ ନାହିଁ। କାହାରି ଶୁଣା କଥାକୁ ଆପଣ ମନକୁ ନିଅନ୍ତୁନି, ହୃଦୟକୁ ନିଅନ୍ତୁନି, ତାକୁ ନେଇକି ବିଚଳିତ ବି ହୁଅନ୍ତୁନି। ଯାହା ଚିନ୍ତା କରୁଛନ୍ତି, ତତ୍କ୍ଷଣାତ୍ ତାକୁ କାର୍ଯ୍ୟରେ ଲଗାନ୍ତୁ ବା କର୍ମରେ ପରିଣତ କରନ୍ତୁ। ସେଟା ବେଶୀ ବେଟର୍ ରହିବ ଆପଣଙ୍କ ପାଇଁ। ଆଜି ଆପଣଙ୍କୁ କର୍ମ ଉପରେ ଫୋକସ୍ କରିବାର ଅଛି, ନିଜ କର୍ମ ଉପରେ ଦୃଷ୍ଟି ନିବଦ୍ଧ କରିବାର ଅଛି, ଆଗକୁ ବଢ଼ିବାର ଅଛି। ଯେତିକି କର୍ମଦ ରହିବ ଆପଣଙ୍କ ଦିନ, କର୍ମ ସୁଖଦ ରହିବ, ସେତିକି ଆପଣଙ୍କ ପାଇଁ ଆଜିର ଦିନ କିଛି ଟିକେ ପରୀକ୍ଷାର ଦିନ ରହିବ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆଜିର ଦିନରେ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଅଥବା ଆଜିର ଦିନରେ ଆପଣଙ୍କୁ ପ୍ରତିଟି ମଣିଷକୁ ଭରସା କରିବାର ଅଛି, କିନ୍ତୁ ଭାବିଚିନ୍ତି ଭରସା କରିବାର ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣଙ୍କୁ 5 ଡେଜ୍ର ଏ ପ୍ରୟୋଗ କଥା ମୁଁ କହୁଛି, ଯେଉଁ ପ୍ରୟୋଗ ଆପଣଙ୍କର ମାନସିକ ବା ମନର କୌଣସି କାମନାକୁ ପୂର୍ଣ୍ଣ କରିବାରେ ସମର୍ଥ ହେବ। କ'ଣ କରିବେ ନା, କୌଣସି ଗୋଟିଏ ମଙ୍ଗଳବାରଠୁ ଆରମ୍ଭ କରିକି 5 ମଙ୍ଗଳବାର ପର୍ଯ୍ୟନ୍ତ ହନୁମାନଜୀଙ୍କୁ 51ଟି ମନ୍ଦାର ଫୁଲର କଦଳୀ ପଟୁକା ବା କଦଳୀର ସିଅରେ ଗୁନ୍ଥା ହେଇଥିବା ମାଳ ସହିତ ତୁଳସୀ 21ଟି ବା 51ଟି ତୁଳସୀ ଜଟାର ଗୋଟିଏ ମାଳ, ଦୁଇଟି ମାଳ ଅର୍ପଣ କରନ୍ତୁ। ତା ସହିତ 5 ଥର ଆପଣଙ୍କୁ ହନୁମାନ ବାହୁକ ବଜରଙ୍ଗବାଲିଙ୍କ ସାମ୍ନାରେ ପାଠ କରିବାର ଅଛି ଏବଂ ହନୁମାନଙ୍କୁ ଶୁଦ୍ଧ ଗାଈ ଘିଅର ଦୀପ ଦାନ କରିବା ସହିତ, ଅର୍ପଣ କରିବା ସହିତ ସିନ୍ଦୁର ବି ଦାନ କରିବାର ଅଛି। 5 ଦିନ ରୀତିମତ ଭାବରେ ଯଦି ଆପଣ କରୁଛନ୍ତି, ତାହା ଆପଣଙ୍କର କୌଣସି ବି କାମନାକୁ ପୂର୍ଣ୍ଣ କରିବାରେ ସହାୟତା ହୋଇଥାଏ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।